କେଟା ନେଲ?
ସେ ଖାଲି ଚୁଡ଼ିଟା ନେଇଛି।
କେ ଚୁଡ଼ି? ଏଇଟା କିସ ହବ ଏଟା?
ପିନ୍ଧି ହାତର କିସ?
ହଉ। ତ welcome to another new vlog. ତ ଆମେ ଏବେ ପହଞ୍ଚିଗଲୁ ରାମଚଣ୍ଡୀ ଠାରେ। ଏଇ ରହିଲା ତାର ବାହାରର କିଛି ଦୃଶ୍ୟ ହେଲା। ମାର୍କେଟ ଫାର୍କେଟ, ଗାଡ଼ି ପାର୍କିଂ ସବୁ ଅଛି ହେଲା। ତ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅଛି ଜିନିଷ। ତ ସାଙ୍ଗମାନେ, ଏଠି ହେଉଛି ଆମର ଗୋଟେ ବଡ଼ ବଟବୃକ୍ଷ। ଏଠି ଗୋଟେ ବାହାଘର ଚାଲିଛି ହେଲା କି। ଆଉ ଇଏ ରହିଲା ଆମର ଏଣ୍ଟ୍ରାନ୍ସ କିଛି ଏମିତି। ଏପଟେ ମାଙ୍କଡ଼ ମାନେ ସବୁ ବଦମାସି କରୁଛନ୍ତି। ଏପଟେ ଆମର ମାଆଙ୍କର ମନ୍ଦିର, ଆଉ ଏପଟେ କିଛି ଏମିତିକା ଗାର୍ଡେନର ଦୃଶ୍ୟ। ନଡ଼ିଆ ଗଛ ଆପଣମାନେ ଦେଖୁଛନ୍ତି, ଇଏ ଅଧା ଯେତେବେଳେ ବଢ଼ିଥିଲା ତାକୁ କିଏ ଗୋଟେ ବସେଇଛି ବିଦେଶୀ, ସବୁ ବଙ୍କା ହେଇଛି ହେଲା କି। ଆଉ ଏପଟେ ସମୁଦ୍ର କୂଳର କିଛି ସୁନ୍ଦର ଦୃଶ୍ୟ। ଆଉ ଆମେ ରହିଲୁ ଆମର ଦି ଭାଇ, ମୁଁ ଯୁଆଡ଼େ ଯୁଆଡ଼େ ଇଏ ସିଆଡ଼େ ସିଆଡ଼େ, ମାନେ କହିତେ କହିତେ ଦେଖ ପଛ ମୁହଁ ମୋଡ଼ିଦେଲାଣି। ମୋଡ଼ି ଦଉ କ'ଣ ହେଲା, ମୁଁ ଏକା ଚାଲିଯିବି ନାଇଁ, ମୁଁ ଆସିଲା ଦେଖ। ମାନେ ଏଠି ଦେଖ ବୋଟିଂର ବି ସୁବିଧା ଅଛି ହେଲା କି। ଏଇଟା ବୋଟିଂର ସୁବିଧା ଅଛି। ଦେଖିବା ଘର ଲୋକଙ୍କୁ ପଚାରିଦେବା ବୋଟିଂ କରିବା କି ନାହିଁ। ଏଇଟା ହେଉଛି ତାର କିଛିଟା ଚତୁଃପାର୍ଶ୍ୱ ଏମିତି ମନ୍ଦିର ଏପଟେ ମାଆଙ୍କର ରହିଲା, ଆଉ ଏପଟେ ଆମର ସମୁଦ୍ରର କିଛି ଅଂଶକୁ ଏପଟେ ଆଣିକି ଏପଟେ ବୋଟିଂ ଫୋଟିଂ ସିଷ୍ଟମ୍ ସବୁ ଚାଲିଛି। ଫିଲହାଲ ଆମର ଏବେ ବୋଟିଂ କରିବାକୁ ଇଚ୍ଛା ହେଉନି, କାହିଁକିନା ଖରା ହେଇଛି ପ୍ରବଳ ହେଲା କି। ଆଉ ସେଇଥିପାଇଁ ଟିକେ ମନ୍ଦିର ଚାରିପଟେ ଟିକେ ପରିକ୍ରମା କଲା ଟାଇପ୍ସା ଟିକେ କରିଦେଲୁ ଆସିକି। ଆଉ ଏଇପଟେ ସବୁ ଏମିତିଆ କ'ଣ କିଛି ରହିଛି, ସେତିକି ବାଟ ଯାଏଁ ଅଛି ବୋଧେ ହେଲା, ସେଇଟା ଅଧିକା ନାହିଁ। ରାତି ବେଳେ ଆସିଲେ ଏଇ ଜାଗାଟା ପୁରା ଭଲ ଲାଗିବ। ତ ଏଇ କିଛି ଦୃଶ୍ୟ ଆଉ ରାମଚଣ୍ଡୀର। ଆମେ ଏବେ ଦୁଇ ଭାଇ ହେଲା ଆସିଛୁ ଟିକେ ବୁଲି ଏପଟକୁ, ଯିବା ଟିକେ ଏପଟକୁ। ତ ଏଇଠି ଆମର ଏଇଭଳିଆ କିଛି ଅଛି। ରାତି ବେଳେ ଆସିଲେ ଟିକେ ଭଲ ଲାଗିବ, ଲାଇଟ୍ ଫାଇଟ୍ ଜଳିଲେ ହେଲା କି। ମନ୍ଦିର ଭିତରକୁ ଆଉ ମାନେ ଯାଇ ହେବନି ଏବେ, ମାନେ ସମୟ ବହୁତ କମ୍, ସବୁ ଏଇ ବାହାରୁ ବାହାରୁ ବୁଲିକି ଯିବା ପାଇଁ ପଡ଼ିବ। ମାନେ ଗୋଟେ ଜିନିଷ, ମାନେ ଏଇ ଯେଉଁ ଗୋଟେ ଗୋଟେ ଝିଅ ଗୁଡ଼ା ଥାଆନ୍ତି ନା, ମାନେ ଟ୍ରାଡିସନାଲ୍ ନାଁର ପୁରା ଚୁତିଆପା ଜିନିଷ ହେଲା। ଫାଲତୁ ଠାକୁରଙ୍କ ଜାଗାକୁ ଆସୁଛନ୍ତି, ଗୋଟେ ୟୁଜଲେସ୍ ଟାଇପ୍ସ ଗୋଟେ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଛାଡ଼। ଆମର ମଙ୍କି ବାବା ଏଇ ଟୋଟାଲ ବାପ ମା ଛୁଆ ପିଲା ସବୁ ଏଇଠି ସବୁ ଅଛନ୍ତି ହେଲା। ସେପଟେ ବାହାଘର ହେଉଛି, ଏସବୁ ଦେଖୁଛନ୍ତି।
ମୋବାଇଲଟା ଜାଣିଛୁ।
ବେ ନା ବେ, ନବନି ବେ।
ପଳେଇବ ଆଉ ଡିଆ ମାରି କେଇଠି ପଳେଇବ ତ ଅସ୍ତ ପାଇବନି।
ତୁ ଆଣିକି ଦବୁ ଏବେ ବେ ଇଏ ଟିଭି। ଆହା, ନା ନା ନା, ଖେନ୍ତା ଖେନ୍ତି କରିପାରିବିନି ମୁଁ, ଖେନ୍ତା ଖେନ୍ତି ମୁଁ କରିପାରିବି। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଆଖୁ ରସ ପିଇବା ପାଇଁ ହେଲା, ବହୁତ ଶୋଷ କଲାଣି। ତ ଏପଟେ ଆମର ମଉସା ବହୁତ ସୁନ୍ଦର ସେ ପୁରା ଆଖୁ ରସ ବନେଇକି ଏବେ ଦଉଛନ୍ତି। ଦିଅ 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 ମଉସା ଦିଅ। ମଉସା ଦିଅରେ ଆମେ ଏର ଧରିକି ଠିଆ ହେଇଛେ। ତ ଇଏ ରହିଲା ଆମର ଆଖୁ ରସ, ଦେଖିବା କେମିତି ଲାଗୁଛି। ବଡ଼େ ଏତେ ମିଠା ଲାଗୁନି। ଆଉ ଗୋଟେ ଲୁଣ ପକେଇକି ଦେଖିବା, ଭଲ ଲାଗୁଛି।
ସେଠି ଆହୁରି ଭଲ ଲାଗୁଛି।
ଭାଇ, ଟୋଟାଲ ଫ୍ଲପ୍ ଆଖୁ ରସ, ଟୋଟାଲ ଫ୍ଲପ୍ ହେଲା, ପୁରା ଫ୍ଲପ୍ ଆଖୁ ରସ। ପୁଣି ଆମର ପେମେଣ୍ଟ ହେଉନଥିଲା, କେତେ କଷ୍ଟ ପୁଣି ପେମେଣ୍ଟ କରିକି ଆସିଲି। ମାନେ ଏୟାରଟେଲ୍ର ଏଠି ଆମର ନେଟୱାର୍କ ନାହିଁ, ଆମେ ଏୟାରଟେଲ୍ ପାର୍ଟି, ଦୁନିଆର ସର୍ବଶ୍ରେଷ୍ଠ ନେଟୱାର୍କ, ଏକ ନମ୍ବର ଏୟାରଟେଲ୍। ତ ସାଙ୍ଗମାନେ, ମାଆଙ୍କର ମନ୍ଦିର ଦର୍ଶନ ହେଇଗଲା, ସବୁ ସରିଲା। ତ ଏତିକି ପର୍ଯ୍ୟନ୍ତ ଥିଲା ରାମଚଣ୍ଡୀର ଭ୍ଲଗ୍। ଏବେ ଯିବା ନେକ୍ସଟ ଗୋଟିଏ ଜାଗାକୁ।
ସେଠୁ ଆମର ନେକ୍ସଟ ବ୍ଲଗ୍ ଆରମ୍ଭ ହେବ। ଆରେ ଭାଇ, ମୋତେ ଛାଡ଼ିକି ପଳେଇଲେ ନା କ'ଣ? ଏ ରୁହ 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 ରୁହ। ଏ ଭାଇ, ମୋତେ ଛାଡ଼ିକି ପଳେଇଲେ ନା କ'ଣ ରେ? ଆଗକୁ ଗାଡ଼ି ଆମର ଆଗକୁ ପଳେଇଲାଣି। ତ ସାଙ୍ଗମାନେ, ନା ନା, ମୋତେ ଛାଡ଼ିକି ଯାଏ ନାହିଁ। ଇଏ ଅଛି ଏଇଠି। ହଁ, କହ କହ, କେତେ ଟଙ୍କା ଭାଇ ଏଇଟା? ଚଷମା ଫସମା କେଡ଼ା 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 କହୁନୁ?
ଦୋକାନୀ ସେ ଦୋକାନୀ।
ସିଏ ନୁହେଁ, ତାକୁ ତମେ କାହିଁ ପଚାରୁଛ? ଯିଏ ଦୋକାନ ନୁହେଁ ତାକୁ
ପଚାରିବା କେତେ ଟଙ୍କା, ମତେ କହିବ 120 ଟଙ୍କା। ଭାଇ, 100 ଟଙ୍କା ହବ ନା? ଯଦି ହଁ ମାରିଦବ, ନବାନି।
ତ ଗୁଡେଇ ଗୁଡେଇ ପିଟିବ ହେଲା।
ଗାଡ଼ିଟା ଆସିଯାଉ, ସେତେବେଳେ ପଚାରିକି ପଳେଇବା।
ଇଏ ଗୋଟେ ପିଲା ହେଲା, ଗୋଟେ ଲୋକଟେ ଆସିକି ଏଠି ଛିଡ଼ା ହେଇଛି, ସେ ଦୋକାନୀ ନୁହେଁ, ତାକୁ ପଚାରୁଛୁ ଭାଇ ଚଷମା ରେଟ୍ କେତେ। ମାନେ ଏଇଠି ଆମର କିଣା କିଣି ଚାଲିଛି ଏବେ। ଇଏ ଆମର ବାଚାଳ ମା, ଅନେଇଲୁ ଅନେଇଲୁ, ଏଇ ହଁ ବୋଲେ ଏଇଠି ଆମର ଥାଉ, ଏଇଠି ଏଇଠି ଲ, ଏଇଠି ଲ, ଏଇଠି ଲ। ମାମା, କ'ଣ ନବୁ ଲୋ ମାମା?
କିଛି ନବୁ?
ମାମା, ଏ ତାକୁ ଦେନା ଦେନା ଦେନା।
ପସନ୍ଦ ନାହିଁ।
ମାମା, କ'ଣ ନବୁ ଲୋ ମାମା, କ'ଣ ନବୁ? ସାଙ୍ଗମାନେ, ଆମେ ଏଠି 20 ମିନିଟ୍ ହେଲାଣି ଛିଡ଼ା ହେଇଛୁ ଚଷମା ଗୋଟେ ନେବୁ ବୋଲି, ଏତେ ପର୍ଯ୍ୟନ୍ତ ଦୋକାନଦାର ଭାଇଙ୍କର ଦେଖା ନାହିଁ।
ନେଇ ପଳେଇବା, ଆସୁନି।
ମୋ ଜେଜେମାକୁ ଦେଖ କେର ବଇଛି। ମା, ଜେଜେମା ଲୋ, ଏଠି ବଇଛୁ କାହିଁ ର? ହେଁ, ଠିଆ ହେଇପାରୁନୁ। ଏଇ ସବୁ ବାଡ଼ିରେ ବାନ୍ଧିଦେବେ ନା ତା ଗୋଡ଼।
ଏଟା ଚଷମା ପିନ୍ଧିବୁଲ?
ଜେଜେମା, କିସ ନବୁ ଲୋ? ଚଷମା ନଉନୁ ଗୋଟେ? ହେଁ ହେଲେ ଚଷମା ଗୋଟେ ନେ, ଚଷମା। ଆମେ ଆଖୁ ରସ ପେଟେ ପେଟେ ପିଇଦେଲେ ପୁରା ଶାନ୍ତି, ପେଟ ଶାନ୍ତି। ଆଖୁ ରସଟା ଭଲ ଲାଗୁନଥିଲା କିନ୍ତୁ
ଥଣ୍ଡା ଟିକେ ପେଟ ଲାଗିଲା, ପେଟ ଥଣ୍ଡା।
ପେଟ ଟିକେ ଥଣ୍ଡା ହେଲା।
କହିନି ଭାଇ, ଟିକେ ଥଣ୍ଡା କରିବ।
ଭାଇ କଣ ମଉସାଟା କଣ କିସ କହିଲା? ଯେତେବେଳେ ପେମେଣ୍ଟ କରିସାରିଲେ କଣ ପଚାରିଲା ତୋତେ?
ନା, କିସ ଭାଇଲା।
କିସ ନାଁ ଭାଇଲା ତାର?
ଲକ୍ଷ୍ମୀଧର।
ଲକ୍ଷ୍ମୀଧର, ଲକ୍ଷ୍ମୀ ଧରିକି ରଖିଛନ୍ତି।
ଲକ୍ଷ୍ମୀଧର ନାୟକ।
ହେବି ମଉସା ପୁରା ହେବି। ଏଇ ତାର ଚୁସ୍କି ଫୁସ୍କି ପଛା ଡାକିଲା, ଯା ଏବେ ଖାଇବୁ ଯା। ଚୁସ୍କି।
ନା ନା।
ଫ୍ରିରେ ଦବନା ପଚାରୁନୁ।
ଚୁସ୍କି ଯିବି ଖାଇତେ, ପଚାରିବି କେତେ ଟଙ୍କା।
ହଁ।
ଯଦି କହିଲା 40 ଟଙ୍କା, ମୁଁ ବାଲେଶ୍ୱର 20 ଟଙ୍କା ଦଉଛନ୍ତି, ଘରେ 30 ଟଙ୍କା ନିଅ, ନେବିନି, ପିଇବିନି। ବାଲେଶ୍ୱର 20 ମାନେ 20।
ସ୍ତ୍ରୀ ସ୍ତ୍ରୀ ଲୋକଙ୍କର ଟିକେ ଲେଟ୍ ହୁଏ ସବୁଥିରେ ହେଲା।
20 କହିନି, ପିଇବିନି।
ଚାଲିଛି ତାଙ୍କର କିଣାକିଣି ଚାଲିଛି। କିସ ହେଲା? କେଟା ନେଲ? କେଟା ନେଲ?
ସେ ଖାଲି ଚୁଡ଼ିଟା ନେଇଛି।
କେ ଚୁଡ଼ି ଏଇଟା? କିସ ହବ ଏଇଟା?
କେମିତି ହାତର କିସ?
ହଉ ଚାଲ, ଆଉ କିସ ନବ? ଆଉ କିସ ନବ?
ମା ତାର ଚୁଡ଼ି ନେଲା, ଦିଦି ନେଲା ଚୁଡ଼ି।
ହଉ ହଉ, ଏସବୁ ନେଇ ନୂଆ ସାରିଲେଣି, ଯିବା ଏଥର ଆମେ।
ଭାଇ, ଆମ ପାଇଁ କିସ ଅଛି?
ଏଟା ମଶା ଧୂପ ନୁହେଁ, ଏଇଟା ଠାକୁର ଧୂପ ବି ରଖନ୍ତି। କହିଲା ମଶା ଧୂପ ରଖନ୍ତି।
ଏଇ କଳସୀଟା ଠାକୁରଙ୍କ ପାଖରେ ବସେ, ଠାକୁର ପାଖରେ ବସେ।
ମଶା ଧୂପ ଭାଇ, ସେ ମଶା ଧୂପ।
ସାଙ୍ଗମାନେ, ରାମଚଣ୍ଡୀର ବ୍ଲଗ ବାସ୍ ଏତିକି ବାଟ ଯାଏଁ ଥିଲା। ଏବେ ଆମେ ବାହାରିଲୁ ନେକ୍ସଟ ଜାଗାକୁ। ଚାଲ ଚାଲ ଚାଲ। ଆମ ଗାଡ଼ି ଆଗର ଅଛି ବୋଧେ। ହଉ ସାଙ୍ଗମାନେ, ଏଇଠି ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।